ରାଜ୍ୟ ସରକାର ସମଲେଶ୍ୱରୀ ମନ୍ଦିରର ଉନ୍ନତିକରଣ ପାଇଁ ସମଲେଇ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ସେଇ ଯୋଜନା ହେଉଛି ପକ୍ଷପାତମୂଳକ ଯୋଜନା। ସେଇ ଯୋଜନା ହେଉଛି ଜାତିବାଦ ଭେଦଭାବମୂଳକ ଯୋଜନା। ଗୋଟେ ସରକାର କେବେ ଜାତିବାଦୀ ହେଇପାରେ ନା, କିନ୍ତୁ ରାଜ୍ୟ ସରକାର ଯେଉଁ ଉନ୍ନୟନ ପ୍ରକଳ୍ପ ତିଆରି କରିଛନ୍ତି, ତାକୁ ପ୍ରଣୟନ କରିଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି, ତାହା ଜାତିଭେଦ ଆଧାରିତ। କାରଣ ସମଲେଶ୍ୱରୀଙ୍କ ପାଇଁ ଏମାନେ ଏଇ ଯେଉଁ ଅନୁସୂଚିତ ବର୍ଗର ଲୋକ, ଗଣ୍ଡା ସମାଜର ଲୋକ, ସେମାନେ 400 ବର୍ଷରୁ ଉର୍ଦ୍ଧ୍ୱ ଧରି ପିଢ଼ି ପରେ ପିଢ଼ି ସେମାନେ ସେଠି ରହି ଆସିଛନ୍ତି। ତେଣୁ ସରକାର ନିୟମ ପ୍ରଣୟନ କରିଛନ୍ତି, 30 ବର୍ଷରୁ ଯେଉଁମାନେ ସରକାରୀ ଜାଗାରେ ଅଧିକ ସମୟ ଥିବେ ସେମାନଙ୍କୁ ସରକାର ତାଙ୍କ ଘରେ ପଟ୍ଟା ଯୋଗାଇ ଦେବ। କିନ୍ତୁ ଏମାନେ 400 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଥିଲେ ମଧ୍ୟ ସରକାର ଆଜି ଯାଏ ଏମାନଙ୍କୁ ପଟ୍ଟା ଦେଲା ନାହିଁ। ଏମାନେ 2006 ମସିହାରୁ କଣ୍ଟିନ୍ୟୁଅସ୍ ଭାବରେ ଏମାନେ ଆବେଦନ କରି ଆସୁଛନ୍ତି ସ୍ଥାୟୀ ପଟ୍ଟା ପାଇଁ, କିନ୍ତୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତାଙ୍କୁ ପଟ୍ଟା ଦେଲା ନାହିଁ। ଅଥଚ ସେଠାକାର ପୂଜକମାନଙ୍କୁ 2019, 2020, 2021 ଏବଂ 2022ରେ ମଧ୍ୟ ପଟ୍ଟା ଦେଲା ଏବଂ ତାରି ଆଧାରରେ ଯେଉଁ ଥଇଥାନ ନୀତି ପ୍ରଣୟନ କରିଛି ତାହା ମଧ୍ୟ ଜାତି ଆଧାରିତ। ସେଠାରେ ପୂଜକମାନଙ୍କୁ 20 ଲକ୍ଷ ସହାୟତା ରାଶି ଦିଆଯାଉଥିବା ସ୍ଥଳେ ଇଏ ଗଣ୍ଡା ଲୋକମାନଙ୍କୁ ମାତ୍ର 3 ଲକ୍ଷ ଟଙ୍କା ଦିଆଯାଉଛି। ପୁଣି ପୂଜକମାନଙ୍କୁ ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ ଲକ୍ଷେ ଟଙ୍କା ଦିଆଯାଉଥିବା ସ୍ଥଳେ ଏମାନଙ୍କୁ ମାତ୍ର 10,000 ଟଙ୍କା ଦିଆଯାଉଛି। ପୂଜକମାନଙ୍କୁ ଘର ଭଡ଼ା ବାବଦରେ ମାସିକ 10,000 ଟଙ୍କା କରି 12 ମାସ ପାଇଁ ଦିଆଯାଉଥିବା ସ୍ଥଳେ ଇଏ ଦଳିତମାନଙ୍କୁ ମାତ୍ର 2,500 ଟଙ୍କା ମାସକୁ ଏବଂ 6 ମାସ ପାଇଁ ଦିଆଯାଉଛି। ପୁଣି ପୂଜକମାନଙ୍କୁ ସେଇ ମନ୍ଦିର ନିକଟରେ ବାସ କରିବାର ବ୍ୟବସ୍ଥା ସରକାର କରୁଥିବା ସ୍ଥଳେ ଯେଉଁ ଅତି ଉଚ୍ଚମାନର, ଉଚ୍ଚ ଦାମର ଜାଗାରେ, ଅତି ଉନ୍ନତ ଜାଗାରେ ବସାଇବାର ବ୍ୟବସ୍ଥା କରୁଥିବା ସ୍ଥଳେ ଏମାନଙ୍କୁ 7 କିଲୋମିଟର ଦୂରରେ ବସାଇବା ପାଇଁ ବ୍ୟବସ୍ଥା କରିଛି। ତେଣୁ ଇଏ ଯେଉଁ ଅନ୍ୟାୟ ହେଇଛି, ପୁଣି ଏମାନେ ଦାବି କରୁଛନ୍ତି ଯେ ଯାହା ବି କରୁଛନ୍ତି କରନ୍ତୁ, ଆମେ ପ୍ରକଳ୍ପକୁ ବିରୋଧ କରୁନୁ, କିନ୍ତୁ ଏ ଯେଉଁ ତାରତମ୍ୟ ରହିଛି, ଯେଉଁ ଜାତି ନୀତି ରହିଛି, ସରକାର ସେ ତାକୁ ପ୍ରତ୍ୟାହାର କରିକି ସମତାମୂଳକ ନୀତି ଆପଣାଉ। ଯଦି ସେଥିରେ ସରକାର, ଜିଲ୍ଲା ପ୍ରଶାସନ ରାଜି ହେଲା ନାହିଁ, ତେଣୁ ସେମାନେ 10 ଦିନ ଧରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଲେ ଏବଂ RDC ଏବଂ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଲା ଯେ ସମସ୍ତ ଦାବି ଆମେ ମାନିବୁ ଏବଂ ସମାନତା ଆଣିବା ପାଇଁ ପ୍ରୟାସ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ପାଳନ କଲେନି। ରାଦର ସେମାନେ ତାଙ୍କର ଘର ଭାଙ୍ଗିଦେଲେ, କୌଣସି ଥଇଥାନ ନ କରି ତାଙ୍କ ଘର ଭାଙ୍ଗିଲେ। ସେମାନେ ବାଧ୍ୟ ହୋଇ 10 ଦିନ ହେବ ଆସି ଏଠାରେ ବସିଛନ୍ତି, କିନ୍ତୁ ରାଜ୍ୟ ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀ ଏଠିକି ଆସିନାହାନ୍ତି।
ଦାବି ଯେଉଁ ସମ୍ବଲପୁର ଘୁନଘୁଟି ପଡ଼ାର ଯେଉଁ ବସ୍ତି ବାସିନ୍ଦାକୁ ବିସ୍ଥାପିତ କରିକି ଯେଉଁ ପାତର ଅନ୍ତର ନୀତି ଚାଲିଛି, ସେଠି ଉଚ୍ଚବର୍ଗ ଲୋକମାନଙ୍କୁ ଅଧିକା ଟଙ୍କା ଆଉ ଆମର ଯେଉଁ ଦଳିତ ବର୍ଗମାନଙ୍କୁ କମ୍ ଟଙ୍କା ଦେବାର ସେ ପାତର ଅନ୍ତର ନୀତି କେମିତି ଗୋଟେ ଗଣତାନ୍ତ୍ରିକ ଆଉ ସାମ୍ବିଧାନିକ ପଦ୍ଧତିରେ କେମିତି ଏଇଟା ଗୋଟେ ଅନ୍ୟାୟ ହେଉଛି ଏଇଟା। ସେଥିପାଇଁ ଯେଉଁ ଜିଲ୍ଲା ପ୍ରଶାସନିକ ସେ ଯେଉଁ ସଠିକ୍ ପଦକ୍ଷେପ ନ ନେଇକି ଯାହାକି ଆମେ ଏଠି 8-9 ଦିନ ହେଲାଣି ଏଇ PMG ଛକଟାରେ ଏମାନେ ଗୋଟେ ଧାରଣାରେ ବସିଛନ୍ତି। ଆମେ All Odisha Scheduled Caste Federation ପୁରା ସମ୍ପୂର୍ଣ୍ଣ ଆମେ ସମର୍ଥନ ଦେଉଛୁ। ଆଗାମୀ ଦିନରେ ଯଦି ସରକାର ଏସବୁ ପଦକ୍ଷେପ ନ ନେବେ ଏବଂ ଯଦି ପାତର ଅନ୍ତର ନୀତି ଚାଲିବ, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ଆଜି 10 ଦିନ ହେଲାନ ଆମର ଧାରଣାକେ, ଆଉ 10 ଦିନ ପରେ ଇନ ଆମେ ବସଲୁନ, ଯେନ୍ଟାକି ଆମେ ଦେଖୁଛୁ ଯେ ଆମର୍ ନବୀନ ସରକାରର ନିକେ ଆମେ ନ୍ୟାୟ ମାଗି ଆସିଛୁ। ଯେନ୍ ନ୍ୟାୟ ଆମକୁ ସମ୍ବଲପୁରରେ ନାଇଁ ମିଳିଲା, ଆମର ଜିଲ୍ଲାପାଳ ମାନେ ଆମକୁ ଯେନ୍ ନ୍ୟାୟ ଦେବାର କଥା, ଆମର କଲେକ୍ଟର ସାହେବା ଆଉ RDCର ଦ୍ୱାରା ଯେନ୍ ଜିନିଷଟା ଆମର ହେଇପାରିଥିତା, ସେ ଜିନିଷରେ ଆମକୁ ନ୍ୟାୟ ନାଇଁ ମିଳିଲା। ତ ସେ ଜାଗାରେ ବି ଆମେ ଧାରଣା ଦେଇଥିଲୁ, 10 ଦିନ ତଳେ ଅନଶନରେ ବସିଥିଲୁ ଯେ ଆମକୁ ସେ ଜାଗାରେ ଯେତେବେଳେ ବସି ସାରିଲା ପରେ ଆମକୁ କହିଲେ ଯେ ଆପଣଙ୍କର ଆମକୁ, ହଁ, 10 ଦିନର ପରେ ଆମକୁ ଉଠାଲେ ଆର୍ କହିଲେ ଯେ ତୁମର ସବୁ କିଛି ଆମେ ଦାବି ଯେନ୍ଟା ବି ଅଛେ ସେ ଜିନିଷଟା ଆମେ ପୂରଣ କର୍ମୁ, ଆଉ ତୁମେ ଏଇ ଜିନିଷଟାକେ ଇଏ କର। ଆମର ଅନଶନକେ ଭାଙ୍ଗଲେ। ତାରପରେ 15 ଦିନ ଟାଇମ୍ ଆମେ ତାକୁ ଦେଲୁ, ବୋଲେ ଠିକ୍ ଅଛି, 15 ଦିନର ଭିତରେ ଆମେ ଯୋଗାଯୋଗ କରୁଛୁ ସରକାର ସାଙ୍ଗେ, ଯେନ୍ଟା ହୋଇପାରୁଛେ ତୁମର ଲାଗି ଆମେ କର୍ମୁ ବୋଲିକରି କହିଲେ। ତାରପରେ 10 ଦିନ ନେଇଯାଇ ଆଉ ତୁରନ୍ତ ଘର ଦ୍ୱାର ଭାଙ୍ଗବାର ଷ୍ଟାର୍ଟ କରିଦେଲେ। ଘରକେ ଢୁକିକିନା ପୁଲିସ ମାନେ ଝିଅକୁ, ମୋର୍ ଝିଅକେ ମାଇଲେ, ମୋତେ ମାଇଲେ, ଆଉ ପୁରା ଆମର 4ଟା 5ଟା ଘର ଗୁଟେ ରାତି 3 ବଜେନୁ ଢୁକି କରି ସେମାନେ ପୁରା ଜବତ ହିସାବରେ ଘର ଦ୍ୱାର ଭଙ୍ଗାରୁଚା କରି ବସଲେ। ତ ସେଥିର୍ଲାଗି ଆମେ ଶନିବାର ଦିନ ଏଇ କାଣ୍ଡଟା ହେଇଛେ, ରବିବାର ଦିନ ପୁଣି ଆମେ ଫେରିକା ଭୁବନେଶ୍ୱରକେ ଆସିଲୁ। ଆଜି ଆସବାର ଆମର ଭୁବନେଶ୍ୱର 12 ଦିନ ହେଲା, ଲେକିନ୍ ଆମେ ସେନ ବସବାରଟା ଆମର ଆଜି 10 ଦିନ ହେଲା।
ଚାହୁଁଛନ୍ତି କ'ଣ?
ଆଜି ଆମର ଦାବି ନେଇକିନା ଆମେ ଏଇ ଜାଗାରେ ଆସିଛୁ। ଆମେ ଆମର ଦାବି ଏଇଟା ଅଛେ ଯେ ଯେନ୍ଟା ପୂଜକକୁ ଦିଆଯାଉଛେ ସେଟା ଆମକୁ ସେବକ ହିସାବରେ ଯେନ୍ଟା ଆମେ ଚାଲି ଆଇଛେ ଆମର ପୂର୍ବପୁରୁଷରୁ, ଯେନ୍ଟା ସେଇ ଜିନିଷ ଅଧିକାର ଆମକୁ ବି ଦିଆଯାଉ।
କ'ଣ ଦାବି ରଖିଛନ୍ତି?
ଆଜିର ଯେନ୍ତା ସରକାର ବା ଜାତି ଭେଦଭାବ ନାଇଁ କରି କରି ଯେନ୍ତା ସବୁକୁ ସମାନତା ଦିଆଯାଉଛେ, ତ ସମଲେଶ୍ୱରୀ ଯୋଜନା ସବୁର ଲାଗି ସମାନ, ତ ଆମର ଲାଗି ବି ସେଇ ଜିନିଷଟା ହେବାର କଥା। ତ ବ୍ରାହ୍ମଣ ମାନଙ୍କୁ କାଁ କରି 20,000 ଟଙ୍କା ଲେଖାଁ ଦିଆ ହଉଛେ ଘର ବନାବାର ଲାଗି, ଆର୍ ଆମକୁ ଗଣା ଲୋକ କାଁ ହେଲା 3 ଲକ୍ଷ ଟଙ୍କା ଦିଆ ହଉଛେ? ତାକୁ ବରଷଟାକର ଲକ୍ଷେ ଟଙ୍କା ଦିଆ ହଉଛେ ଘର ମାନେ, ଆର୍ ଆମକୁ 6 ମାସଟା ଦିଆ ହଉଛେ। ତାକୁ ବର୍ଷେକର ତାକରଟା ଯିବାର ଖର୍ଚ୍ଚ ଦିଆ ହଉଛେ, ଆର୍ ଆମକୁ ଯେ 8 ଦିନ ଦିନେକର ଖର୍ଚ୍ଚ ଦିଆ ହଉଛେ। ବୋଲେ ଆମର ସାମାନ ପତ୍ର କିଛି ନାଇଁ, ବିଡ଼ିଂ ବିସ୍ତରା ଖାଲି ଶାଢ଼ୀ ପଟା ଦିଟା ଦଉଛନ୍, ଖୁରିଗିନା ଦିଆ ଦଉଛନ୍। ଆର୍ ତାକର ଘରେ ପଙ୍ଖା, ବିଲ୍ଡିଂ, ସେ ଯେନ୍ତା କୁଲର, ଫ୍ରିଜ ସବୁ କିଛି ଅଛେ ଯେ ତାକୁ ସେ ଜିନିଷଟା ଦିଆ ହଉଛେ। ବୋଲେ ପକ୍ଷପାତ ନାଇଁ କରବାର ତ କାଣା ସେ କରୁଛନ୍ ସରକାର? ଯଦି
ଦାବି ନ ମାନିଲେ କ'ଣ କରିବେ?
ଦାବି ନାଇଁ ଯଦି ମାନବେ ବୋଲେ ଆଗାମୀ ଦିନେ ସରକାର ବି ଜାନବା ଲାଗି ଚାହିଁବେ ଯେ ଦଲିତ ଯେତେବେଲେ ନିଜର ମାନ ସମ୍ମାନ ହଜାସି ଆର୍ ତଲକେ ଉତରି ଗଲେ ସରକାର କେ ବି ତଲେ ପକେଇ କରି ଦେଖାସି। ଏଇ ଜିନିଷଟା ଆମେ କରୁଛୁ ପୁରା ପୁରା ଜାଣିଲ। ଯେତେବେଲେ ଆମେ ସୁସାଇଡ୍ ବି କରିଦେମୁ କେତେବେଲେ, ଲେକିନ୍ ସରକାର କେ ଦେଖାବା ଲାଗି ଚାହୁଁଛୁ ଯେ ଆମେ ଇନ ସୋଚକେ ଆସିକରି ଇନ ଭଜନ କୀର୍ତ୍ତନ ନାଇଁ କରବା, ବସିଛୁ ଶାନ୍ତି ଭାବେ। ଯେତେବେଲେ ଆମର ଧୈର୍ଯ୍ୟ ହାରିଯିବା, ଯେତେବେଳେ ଧୈର୍ଯ୍ୟ ହାରିଦେମୁ, ସେତେବେଳେ ଯେ ରୋଡ଼ ରାସ୍ତାତେ ଆମେ ଆସିପାରିଲୁ ତ ସରକାର ଘର ତଳକୁ ଢୁକବାର୍ ଲାଗି କେତେ ଟାଇମ୍ ଲାଗ୍ବା? ନବୀନ ନିବାସ ଢୁକବାର୍ ଲାଗି ବେଶୀ ସମୟ ଆମକୁ ନାଇଁ ଲାଗେ। ଖାଲି ଅପେକ୍ଷା କରୁଛୁ ଯେ ରଜା ଆମ ଲାଗି କାଣା ବିଚାର କରବା, ଯେନ୍ଟାକି ଆମର ସମ୍ବଲପୁରର ସମସ୍ତଙ୍କର ରଜା ସେ, ଆମର ବୋଲିକରି ନାଇଁ। ପଶ୍ଚିମ ଓଡ଼ିଶାର ଯଦି ଆମର ନବୀନ ସରକାର ଯଦି ହେଇଛେ ଓଡ଼ିଶାର ସରକାର, ତ ସେ ସବୁର ରଜା, ତ ଆମର କଥା ସେ କାହାକୁ ନାଇଁ ଶୁଣବା? ସେତେ ପର୍ଯ୍ୟନ୍ତ ତଲକ ଆମେ ଧୈର୍ଯ୍ୟରେ ବସିଛୁ। ଯେନ୍ ଦିନ କି ଏଇ ଜିନିଷଟା ନାଇଁ ହେଲା, ବହୁତ ଜୋରଜାର ଆନ୍ଦୋଳନ ହେବା, ୟା ଫେର ପ୍ରାଣ ଯିବା, ୟା ଫେର ପ୍ରାଣ ନେମୁ।